ବିହାରକୁ ମାଗଣା ଟିକା ପ୍ରତିଶ୍ରୁତି, ଓଡ଼ିଶା ପ୍ରତି ବିଜେପି ଆଭିମୁଖ୍ୟ କ'ଣ? ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନ। କେନ୍ଦ୍ର ବିରୋଧରେ ପାତରଅନ୍ତର ଅଭିଯୋଗ, ନିଜସ୍ୱ ପାଣ୍ଠିରୁ ରାଜ୍ୟ କିଣିବ ଭ୍ୟାକ୍ସିନ୍। ପ୍ରତାପ ଷଡ଼ଙ୍ଗୀଙ୍କ ଜବାବ, ପୁରା ଭାରତ ପାଇଁ ମାଗଣା ଟିକା। ଶସ୍ତ୍ର ପୂଜା ସହ ବିଜୟା ଦଶମୀରେ ଚୀନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଡବଲ ମେସେଜ। ସୀମାରେ ଶାନ୍ତି ଚାହେଁ ଭାରତ, କାହାରିକୁ ଇଞ୍ଚେ ଜମି ଛାଡ଼ିବେନି ଦେଶର ଯବାନ। ସେନା ସହ ଦଶହରା ପାଳିଲେ ରାଜନାଥ। ଆର୍ଥିକ ଏବଂ ସାମରିକ କ୍ଷେତ୍ରରେ ଶକ୍ତିଶାଳୀ ହେବାକୁ ଆରଏସ୍ଏସ୍ ମୁଖ୍ୟଙ୍କ ଆହ୍ୱାନ। ପୂଜା ମାହୋଲ ଭିତରେ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ବ୍ୟାଟଲ ଗ୍ରାଉଣ୍ଡ। ମଣ୍ଡପ ବୁଲୁଛନ୍ତି ନେତା, ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ସଭା ଶୋଭାଯାତ୍ରାରେ ହେଭିୱେଟ୍ଙ୍କ ପ୍ରଚାର, ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ରାଜ୍ୟରେ କମୁଛି କରୋନା କାୟା। ମାସେ ଭିତରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 62% ହ୍ରାସ। ଆକ୍ଟିଭ କେସ୍ କମିଛି 54%, ଆରୋଗ୍ୟ ଲାଭ କରିଛନ୍ତି 93%। 24 ଘଣ୍ଟାରେ 1633 ଆକ୍ରାନ୍ତ, 16 ମୃତ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦୁଇଟି ଝଡ଼, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କରିପାରେ ମୋଲାଭର ଅଂଶବିଶେଷ। 29 ତାରିଖ ବେଳକୁ ଲୋ ପ୍ରେସର ସମ୍ଭାବନା। ଏପଟେ 24 ଘଣ୍ଟାରେ ଓଡ଼ିଶାରୁ ମୌସୁମୀର ଅପସାରଣ ପ୍ରକ୍ରିୟା। ଏବଂ ମହାମାୟାଙ୍କ ମହାନବମୀ ପୂଜା, ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ। କାଲି ବିଜୟା ଦଶମୀ, ଶକ୍ତିପୀଠରେ ଆଜି ପାଳନ ହେଲା ଜଗତଜନନୀଙ୍କ ଦଶମୀ ପୂଜା।